ନିଶା, ଖାଲି ଗୋଟେ କଥା ମନେ ରଖ, ତମେ ଯେତିକି ଭାଷା କହୁଛ ତାକୁ ଭୁଲିଯାଅ। ଯେତିକି ଭାଷା ତମେ ଜାଣିନଥିବ କିମ୍ବା ଶୁଣିନଥିବ, ସେମିତିଆ ଟେଷ୍ଟ ପେପର୍ ବି ଆମ ପାଖରେ ଅଛି। ତ ଆମ ପାଟିରୁ ସେ ଭାଷା ଶୁଣିବାକୁ ଚେଷ୍ଟା କରନି। ଏମିତି ଉଦ୍ଧତ ପଣିଆ ଝିଅ ମୁଁ ଆଗରୁ କେବେ ଦେଖିନଥିଲି କିମ୍ବା ଜାଣିନଥିଲି ଲାଇନ୍ରେ ଅଛନ୍ତି ବୋଲି। କୌଣସି ମାନେ ସିନିୟର କଳାକାରଙ୍କ ହୁଅନ୍ତୁ, ଜୁନିୟର କଳାକାର ହୁଅନ୍ତୁ, କାହାକୁ ଅସମ୍ମାନ କରନ୍ତୁ ନାହିଁ। ଯେଉଁଠି ହେଇଗଲା, ଯେତିକି ହେଇଗଲା, ସେଇଠି ସୀମିତ ଭିତରେ ରହିବାକୁ ଚେଷ୍ଟା କରନ୍ତୁ। କାରଣ କୌଣସି କଳାକାର ତୁମ ଓଳି ତଳେ ପଡ଼ିନାହାନ୍ତି। ଆଜି ତୁମର ଯୌବନ ଅଛି, ତୁମ ଦେଖେଇ ହେଉଛ, ଆଉ 5-7 ବର୍ଷ ପରେ ପଳେଇବ, ତାପରେ କ'ଣ ଦେଖେଇବ? ଆଇଟମ୍ ଡାନ୍ସର ମାନେ ନୁହଁ ଯେ ଖାଲି ନଙ୍ଗଳା ହେଇଯିବା କିମ୍ବା ଅର୍ଦ୍ଧନଗ୍ନ ହେବା। ଆଇଟମ୍ ଡାନ୍ସର ହେଉଛି ଯେମିତି ଆମ କମଲି କାମଲି ଦେଖନ୍ତୁ, ଆମର କତ୍ରିନା କୈଫର ତାଙ୍କୁ ଦେଖନ୍ତୁ, ସେ ଆଇଟମ୍ ଡାନ୍ସ। ଆଇଟମ୍ ଡାନ୍ସ ନୁହଁ ଯେ ଘୁଷୁରିଲେ କିମ୍ବା ଦେଖେଇଦେଲେ ଲୋକ ଓଜାଡ଼ି ହେଇଯିବେ। କିନ୍ତୁ ଯେଉଁ କଳାକାର ସମ୍ମାନ ସହିତ କଲେ, ଯଦି ସିଏ ଆସିବେ ତାହେଲେ ଆମେ ନାଟକ କରିବୁ ନାହିଁ, ସେ ସସମ୍ମାନ କହିଲେ ତାର ତୁମେ କାଟିଦେବ, ଆଲୁଅ କରିଦେବ, ପେଲିଦେବ। ତୁମେ ଖାଲି ପେଲିଦେବ, ଆଉ କିଏ ପେଲିବା ଜାଣିନାହାନ୍ତି। ନିଶା ମ୍ୟାଡ଼ାମକୁ ରିକ୍ୱେଷ୍ଟ, ଆଉ କଟାକଟି କରନ୍ତୁ ନାହିଁ। ଆଉ ସେ ଯେଉଁ ମିଡ଼ିଆ ଭାଇମାନେ ଯାଉଛନ୍ତି ଥେଇ ଥେଇ ହେବାକୁ ତାଙ୍କ କତିରେ, ତାଙ୍କୁ ଭଲ ଲାଗୁଛି ତାଙ୍କୁ ଶୁଣିବାକୁ। ଆଉ ତମେ ବି ଜଗି ରଖିବ, ନହେଲେ ତମର କଟିବ। କି ପଇସା ହୋ, କି ପଇସା? ମୋ ଦେହରେ ଯେତିକି ରୁମ ସେତିକି ମୁଁ ପୁଅ ପିଲା ହେଇକି ପଇସା କମି ଉଡ଼େଇଛି। କି ପଇସା ସେ ଦେଖାଉଛି? କେତେ ଦିନ ରୋଜଗାର କରିଥିବ? ନିଶା, ଖାଲି ଗୋଟେ କଥା ମନେ ରଖ, ତମେ ଯେତିକି ଭାଷା କହୁଛ ତାକୁ ଭୁଲିଯାଅ। ଯେତିକି ଭାଷା ତମେ ଜାଣିନଥିବ କିମ୍ବା ଶୁଣିନଥିବ, ସେମିତିଆ ଟେଷ୍ଟ ପେପର୍ ବି ଆମ ପାଖରେ ଅଛି। ତ ଆମ ପାଟିରୁ ସେ ଭାଷା ଶୁଣିବାକୁ ଚେଷ୍ଟା କରନି। ପ୍ରଥମେ ଯେଉଁ କହିବି, ଦୟା ଭାଇଙ୍କ ପ୍ରତି ଯେଉଁ ତାଙ୍କର ବ୍ୟବହାର, ଅପବ୍ୟବହାର, ସେଇଟା ମୋତେ ଭାରି କଷ୍ଟ ଲାଗିଛି। କାହିଁକି ଦୟା ଭାଇ କେଉଁ ଲେଭେଲର ଆର୍ଟିଷ୍ଟ, ମୁଁ ତ ନିଶାକୁ ଜାଣିନଥିଲି। ମୁଁ ଏଇ 4-6 ମାସ ହେଲା ଦେଖୁଛି, ସୋସିଆଲ ମିଡ଼ିଆରେ ତାଙ୍କୁ ଜାଣୁଛି। ଆମେ ତ ଉତ୍ତମ ମହାନ୍ତି ହିରୋ ଥିବା ସମୟରୁ ଏପର୍ଯ୍ୟନ୍ତ ଅଛେ। ଏମିତି ଉଦ୍ଧତ ପଣିଆ ଝିଅ ମୁଁ ଆଗରୁ କେବେ ଦେଖିନଥିଲି କିମ୍ବା ଜାଣିନଥିଲି ଲାଇନ୍ରେ ଅଛନ୍ତି ବୋଲି। ତ ବେଳକୁ ବେଳକୁ ଦେଖିବାକୁ ମିଳୁଛି ଯେ ଏମିତି ଝିଅ ବି ଆମ ଓଡ଼ିଶାରେ ଅଛନ୍ତି। ତ ଶେଷ ଥର ନିଶାଙ୍କୁ ମୋର ଅନୁରୋଧ, ଦୟାକରି କୌଣସି ମାନେ ସିନିୟର କଳାକାରଙ୍କ ହୁଅନ୍ତୁ, ଜୁନିୟର କଳାକାର ହୁଅନ୍ତୁ, କାହାକୁ ଅସମ୍ମାନ କରନ୍ତୁ ନାହିଁ। ଯେଉଁଠି ହେଇଗଲା, ଯେତିକି ହେଇଗଲା, ସେଇଠି ସୀମିତ ଭିତରେ ରହିବାକୁ ଚେଷ୍ଟା କରନ୍ତୁ। କାରଣ କୌଣସି କଳାକାର ତୁମ ଓଳି ତଳେ ପଡ଼ିନାହାନ୍ତି। ଦ୍ୱିତୀୟ କଥା, ତମେ ତାଙ୍କୁ ଅସମ୍ମାନ କରିବାକୁ କେହି ନୁହେଁ, କାହିଁକିନା ସିଏ ତୁମକୁ ଅସମ୍ମାନ କରିନାହାନ୍ତି। ତୃତୀୟ କଥା, ବ୍ୟବହାର କରିବାକୁ ଆପଣଙ୍କୁ ଅଧିକାର, ଏମିତି ଖରାପ ବ୍ୟବହାର କରିବା ପାଇଁ ଅଧିକାର ତୁମକୁ କିଏ ଦେଲା? ତମେ କିଏ? ଆମେ ଏପର୍ଯ୍ୟନ୍ତ ଜାଣିନୁ କିଏ ତମେ। କଳାକାରଙ୍କୁ ଯଦି ସମ୍ମାନ ଦେଇ ଶିଖିନ, ତମକୁ ବି ଦିନେ ସମ୍ମାନ କେହି ଦେବେନି। ମୁଖ୍ୟ କଥା ହେଉଛି, ଆଜି ତୁମର ଯୌବନ ଅଛି, ତମେ ଦେଖେଇ ହେଉଛ, ଆଉ 5-7 ବର୍ଷ ପରେ ପଳେଇବ, ତାପରେ କ'ଣ ଦେଖେଇବ? ତ ସେଥିପାଇଁ କଳାକୁ ନେଇକି ଯଦି ବଞ୍ଚିବାର ଅଛି, କଳାକାର ହେଇ ଯଦି ବଞ୍ଚିବାର ଅଛି, ଆଳୁ ହେଇକି ଯଦି ସବୁ ତରକାରୀରେ ପଡ଼ିକିନି ଚଳିବାର ଅଛି, ଏଇଠୁ ସମାପ୍ତ କର, ନହେଲେ ଫ୍ୟୁଚରରେ ବହୁତ ଅସୁବିଧା ହେବ। ଆମକୁ ଜଳ ଜଳ କରି ଦେଖାଗଲାଣି। କାହିଁକିନା ପ୍ରମାଣ ଅଛି, ନଜିର ଅଛି, ଯେଉଁ ମଣିଷ ଯେତେ ଶୀଘ୍ର ଉପରକୁ ଯାଏ, ସେଇ ମଣିଷ ସେତେ ଶୀଘ୍ର ତଳେ ପଡ଼ିବାକୁ ବାଧ୍ୟ ହୁଏ। କାହିଁକି ଯଦି ମଣିଷ ନ ପକାଇ ପାରନ୍ତି, ଭଗବାନ ପକାଇ ଦିଅନ୍ତି। ଶୁଣନ୍ତୁ, ଯେତେବେଳେ ଆଙ୍କର ଖରାପ ଭାଷା ବ୍ୟବହାର ହେଲା, ମାନେ ସୋସିଆଲ ମିଡ଼ିଆରେ ବହୁତ କହି ଚାଲିଲେ ଆଗରୁ ମଧ୍ୟ, ତ ତାପରେ ତାଙ୍କୁ ମୁଁ ୟୁଟ୍ୟୁବରେ ସର୍ଚ୍ଚ କଲି ଯେ ଷ୍ଟେଜ୍ ଶୋ ତାର ଯେତିକି ଯାତ୍ରା ଷ୍ଟେଜ୍ ଶୋ ଯାଇଛନ୍ତି, ମୁଁ ଦେଖୁଥିଲି ନାଚର ନାଁ ଅକ୍ଷର ତା ଦେହରେ ନାହିଁ, ତାଳ ଜ୍ଞାନ ବୋଧେ ନାହିଁ, ନହେଲେ କୌଣସି ନାଚ ମୋତେ କାହିଁ ପରଫେକ୍ଟଲି ଲାଗିଲା ନାହିଁ। ଆଇଟମ୍ ଡାନ୍ସର ମାନେ ନୁହଁ ଯେ ଖାଲି ନଙ୍ଗଳା ହେଇଯିବା କିମ୍ବା ଅର୍ଦ୍ଧନଗ୍ନ ହେବା। ଆଇଟମ୍ ଡାନ୍ସର ହେଉଛି ଯେମିତି ଆମ